ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ ଆଥ୍ରାଇଟିସ୍ର ଚିକିତ୍ସା ବିଷୟରେ। ଯଦି ଆପଣଙ୍କୁ ଏହି ରୋଗ ଅଛି, ତାହେଲେ ରେକି ଦ୍ୱାରା ଆପଣ କିପରି ସୁଫଳ ପାଇପାରିବେ, କ'ଣ କରିବାର ଆବଶ୍ୟକତା ରହିଛି, ପୁଣି ରୋଗର ଉପଶମ ପାଇଁ ଆପଣ କିପରି ଗଙ୍ଗଶିଉଳି ପତ୍ରକୁ ବ୍ୟବହାର କରିପାରିବେ, ସେ ବିଷୟରେ ମଧ୍ୟ ଅନେକ କିଛି କଥା ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ରେକି ବିଷୟରେ ବୁଝାଉଥିଲେ, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଦରଜ ହେଉଛି ବା ଆଥ୍ରାଇଟିସ୍ ଅଛି, ସେମାନଙ୍କୁ କିପରି ସୁଫଳ ମିଳିଥାଏ, କାହିଁକି ମିଳିଥାଏ ରେକି ଚିକିତ୍ସା କରିବା ଦ୍ୱାରା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ଗୋଟେ ସ୍ପେସିଫିକ୍ ଡିଜିଜ୍କୁ ନେଇକି, ଆଥ୍ରାଇଟିସ୍କୁ ନେଇକି, ଏବଂ ଆଥ୍ରାଇଟିସ୍ର ବିଭିନ୍ନ ଚିକିତ୍ସା କଥା, ଚିକିତ୍ସା ପଦ୍ଧତି, ଚିକିତ୍ସା ପ୍ରଣାଳୀ କଥା କହିଲେ, ଯାହା ଆଥ୍ରାଇଟିସ୍ ପେସେଣ୍ଟମାନଙ୍କୁ ଏ ରୋଗରୁ ମୁକୁଳିବା ପାଇଁ, ଏଇ ଯେଉଁ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ କରିବା ନିହାତି ଆବଶ୍ୟକ। କିନ୍ତୁ ଚର୍ଚ୍ଚା ଆମର ଅଧା ରହିଯିବ କେବଳ ଯଦି ପ୍ରତିକାରରେ ସାରିଦେବା। ଆମର ସାଧାରଣ ଭାବରେ କଥା ଅଛି ଯେ ରୋଗୀକୁ ପଥି, ଯେତିକି ଔଷଧର ଆବଶ୍ୟକତା ଅଛି ସେତିକି ପଥିର ମଧ୍ୟ ଆବଶ୍ୟକତା ଅଛି। ଯଦି ପଥି କଥା ଆମେ ଚର୍ଚ୍ଚା ନ କରୁଛେ ବା ଖାଦ୍ୟ ପାନୀୟ କଥା ଆମେ ଚିନ୍ତା ନ କରୁଛେ ବା ଚର୍ଚ୍ଚା ନ କରୁଛେ, ତାହେଲେ ଏ ଚର୍ଚ୍ଚା ଅଧା ହେଇଯିବ। ତେଣୁ ଆଜି ଆମେ ଚର୍ଚ୍ଚା କରିବା ପଥି କଥା, କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ। ବହୁତ ସମୟରେ ବହୁତ ରୋଗୀ ଯେତେବେଳେ ଆମେ ଚିକିତ୍ସା କଥା କହୁ, ସେତେବେଳେ ଗୋଟିଏ ପ୍ରଶ୍ନ ଆସେ, ସବୁ ଖାଇପାରିବି ତ? ତ ରୋଗୀ ଭିତରେ ମଧ୍ୟ ସେ ସମ୍ବେଦନଶୀଳତା ଥାଏ, କ'ଣ ଖାଇବି କ'ଣ ନ ଖାଇବି। କାରଣ ସବୁବେଳେ ରୋଗୀ ମନ ଭିତରେ ଥାଏ ଯେ ରୋଗରୁ କେମିତି ମୁଁ ଶୀଘ୍ର ଏ ଯନ୍ତ୍ରଣାରୁ ମୁକ୍ତ ପାଇବି। ସାଧାରଣ ଭାବରେ ଯେତେବେଳେ ଆଥ୍ରାଇଟିସ୍ କଥା ଆମେ ଚର୍ଚ୍ଚା କରୁଛେ, ଅମ୍ଳ ପ୍ରଧାନ ରୋଗ ବା ଏସିଡ୍ ସିକ୍ରେସନ୍ ଅଧିକା ହେଲେ ଆଥ୍ରାଇଟିସ୍ ହେଉଛି। ରକ୍ତରେ ଦୁଇଟି ପଦାର୍ଥ ରହୁଛି, ଯାହାକୁ ଆମେ କହିବା ଆଲକାଲାଇନ୍ ଏବଂ ଏସିଡ୍ ବା କ୍ଷାରୀୟ ପଦାର୍ଥ। ଯେଉଁମାନେ ଆଥ୍ରାଇଟିସ୍ ପେସେଣ୍ଟ, ସେମାନଙ୍କୁ ଅମ୍ଳଯୁକ୍ତ ଖାଦ୍ୟ ତ୍ୟାଗ କରିବା ଦରକାର, କ୍ଷାରୀୟ ଖାଦ୍ୟ ଖାଇବା ଉଚିତ। କ୍ଷାରୀୟ ଖାଦ୍ୟ ଦ୍ୱାରା ଯେତେବେଳେ ରକ୍ତରୁ ଯେଉଁ କଣିକା ଅଛି ଏସିଡ଼ର ବା ଅମ୍ଳର, ଯେତେବେଳେ ମୁକ୍ତ ହେଇଯାଏ ବା 20 ଭାଗ ତଳକୁ ଆସେ ବା 20 ଭାଗରେ ରହିଯାଏ, କ୍ଷାରୀୟ ଗୁଣ 80 ଭାଗ ରୁହେ, ସେତେବେଳେ ଆଥ୍ରାଇଟିସ୍ ଭଳି ରୋଗରୁ ଆମେ ମୁକ୍ତି ପାଇପାରୁ। ତ ସେଥିପାଇଁ ଖାଦ୍ୟକୁ ମଧ୍ୟ ଆମେ ଆଖି ଆଗରେ ରଖିବା ଦରକାର। ଚିକିତ୍ସା ସହିତ ପଥିର ଆବଶ୍ୟକତା ନିହାତି ଅଛି। ଯେତେ ପ୍ରକାର କ୍ଷାରୀୟ ପଦାର୍ଥ ଆମେ ଗ୍ରହଣ କରିପାରିବା। ଦ୍ୱିତୀୟ, ଏମିତି ବି ରୋଗୀ ଅଛନ୍ତି ଯେଉଁମାନଙ୍କୁ ଜ୍ୱର ସହ ଯେତେବେଳେ ଆଥ୍ରାଇଟିସ୍ ହୁଏ ସେତେବେଳେ ଜ୍ୱର ରୁହେ, ଏବଂ ଏ ଜ୍ୱର ସମୟରେ ଯେଉଁ ରୁମେଟିକ୍ ଫିଭର, ଏ ଯେଉଁ ଜ୍ୱର ଯେତେବେଳେ ରହୁଛି, ସେ ଜ୍ୱର ସମୟରେ ଆମକୁ ଅଧିକ ସାବଧାନତା ଦେବା ଦରକାର ପଥି ଉପରେ ବା ଖାଦ୍ୟ ଉପରେ। ଯେତେ ଖାଦ୍ୟ ହାଲକା ହେବ ଏବଂ କ୍ଷାରୀୟ ଗୁଣଯୁକ୍ତ ହେବ, ସେତେ ରୋଗୀ ପାଇଁ ଭଲ। ସ୍ପେଶିଆଲି ଯେତେବେଳେ ଜ୍ୱର ହେଉଛି, ଯେଉଁ ରୁମାଟିକ୍ ପେସେଣ୍ଟ ବା ଆଥ୍ରାଇଟିସ୍ ପେସେଣ୍ଟ ଯେଉଁମାନଙ୍କୁ ଜ୍ୱର ହେଉଛି, ଜ୍ୱର ଥିବା ସମୟରେ ଆମେ ଖାଦ୍ୟ ପ୍ରାୟତଃ ଯାହାକୁ କୁହନ୍ତି ଯେ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସମାନ, ସେଇ ଅବସ୍ଥାକୁ ନେଇ ଆସିବା। ରୋଗୀକୁ ଛେନା ପାଣି ଏବଂ ସବୁଜ ପତ୍ରର ରସ, ଯେମିତି ପାଳଙ୍ଗ ହେଲା, ଗହମ ଗଛ ହେଲା, ଆଜିକାଲି ଯାହା ସବୁଜ ଚିକିତ୍ସା ଚାଲିଛି, ସବୁଜ ପତ୍ରର ରସ ତାକୁ ଦେଇପାରିବା ଖାଇବା ପାଇଁ, ଏବଂ ଫଳ ରସ, ଯେଉଁ ସୁପକ୍ୱ ହେଇଥିବା ଦରକାର, ଦର ପାଚିଲା ନୁହେଁ, ସମ୍ପୂର୍ଣ୍ଣ ପାଚିଲା ଫଳର ରସ। ଏବଂ ରସ ଖାଲି ରସ ବାହାର କରିକି ଦେବା ନାହିଁ, ଯେତିକି ରସ ତା ଦେହରେ ସେତିକି ପାଣି ମିଶେଇକି ଦେବା। ଯେ ଯେତେ ହାଲକା ଖାଦ୍ୟ ଦେବା। ଫଳ ଭିତରେ ଆମେ ଯେତେବେଳେ ଆଥରାଇଟିସ୍ କଥା ଚିନ୍ତା କରୁଛେ, ଆଥରାଇଟିସ୍ ପେସେଣ୍ଟମାନଙ୍କ ପାଇଁ ସେଉ, ନାସପାତି ଏ ଦୁଇଟି ଫଳ ହେଉଛି ବହୁତ ଉପାଦେୟ, ଆ ଦେହରେ ଖାରିୟ ଅଂଶ ଥାଏ। ଯେତେବେଳେ ଆମେ ଏ ଫଳ ରସ ଦେଉ ଏବଂ ତାଜା ଦେବା ଦରକାର। ବହୁତ ସମୟରେ ଆମେ ଫଳ ରସ ବାହାର କରିଦେଇ ରଖିଦେଉ, ଯାହା କରିବା ଉଚିତ ନୁହେଁ। ଫଳ ତଟକା ହେଇଥିବା ଦରକାର ଏବଂ ଫଳ ରସ ମଧ୍ୟ ସାଙ୍ଗେ ସାଙ୍ଗେ ନିର୍ଗତ କରିବା ଦରକାର। ଓ ଯେତିକି ଫଳ ରସ ତା ଦେହରେ ସେତିକି ପାଣି ମିଶେଇକି ଦେବା ଦରକାର। ଯଦି ଆମେ 7-8 ଦିନ ଏଇ ପଥିରେ ରୋଗୀକି ରଖୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ଜ୍ୱର ପଳେଇଯିବ ବା ଜ୍ୱର ଆଉ ରହିବ ନାହିଁ। ତାପରେ ଆମେ ନର୍ମାଲ ଫୁଡ଼କୁ ଆସିବା, ସାଧାରଣ ଖାଦ୍ୟକୁ ଆସିବା। କିନ୍ତୁ ସବୁବେଳ ପାଇଁ ଯେଉଁମାନଙ୍କୁ ଆଥରାଇଟିସ୍ ସେମାନେ ଲକ୍ଷ୍ୟ ରଖିବା ଦରକାର ଯେ ଖାରୀୟ ପଦାର୍ଥ ଅଧିକ ଗ୍ରହଣ କରିବା ଦରକାର, ଅମ୍ଳଯୁକ୍ତ ଖାଦ୍ୟ ନ ଖାଇଲେ ଖୁବ୍ ଭଲ। ତ ଯେଉଁ ପଥିର ବିଶେଷ ଭାବରେ ଅନ୍ୟ ଯେମିତି ବହୁତ ସମୟରେ ଯେଉଁମାନେ ମାଂସାଶୀ ସେମାନଙ୍କର ପ୍ରଶ୍ନ ଥାଏ ଯେ ମୁଁ ଆମିଷ ଭକ୍ଷଣ କରିପାରିବି ନା ନାହିଁ। ବହୁତ ସମୟରେ ଯେତେବେଳେ ଶରୀର ଅସୁସ୍ଥ ରୁହେ ସେତେବେଳେ ପାଚନ କରିବାର କ୍ରିୟା ଶିଥିଳତା ପଡ଼ିଯାଏ ବା ଶିଥିଳ ହେଇଯାଏ। ତେଣୁ ଖାଦ୍ୟ ଯେତେ ହାଲକା ହେବ ସେତେ ଶରୀରକୁ ଉପକାର ଦେବ। ତ ବହୁତ ସମୟରେ ଯେଉଁମାନେ ପ୍ରାକୃତିକ ଚିକିତ୍ସା କରୁଛନ୍ତି, ମାନେ ପ୍ରାକୃତିକ ଚିକିତ୍ସା ଉପରେ ବିଶ୍ୱାସ, ଅତୁଟ ବିଶ୍ୱାସ ରଖିଛନ୍ତି, ସେଠି ଖାଦ୍ୟ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ କଲେ ଯେ ଇଏ ସାଧାରଣ ଭାବରେ ଆମେ ଯାହା ଖାଉଛେ ସେ ଖାଦ୍ୟରୁ ଆମେ ନିବୃତ୍ତ ରହିଲେ ଭଲ। ତ ଜଣେ ପୁଣି ବଞ୍ଚିବ କେମିତି? ଏକ ତ ରୋଗର କଷ୍ଟ, ଦୁଇ ପୁଣି ଭୋକର କଷ୍ଟ ଦେବା। କିଛି ଦିନ ପାଇଁ ଗୋଟେ ସନ୍ତୁଳିତ ଖାଦ୍ୟ ବ୍ୟବହାର କରିବା ଦରକାର। ଏବଂ ସେ ସନ୍ତୁଳିତ ଖାଦ୍ୟରେ କହିଲେ ଯେ ମୁଖ୍ୟ ଖାଦ୍ୟ କ'ଣ ରହିବା ଦରକାର ନା ସାଲାଡ଼ ରହିବା ଦରକାର। ସାଲାଡ଼ରେ କହିଲେ ଯେ କିଛି ମୂଳର ଫଳ, କିଛି ସବୁଜ ଫଳ, କିଛି ଜଳଜାତୀୟ ବା ଖାର ଜାତୀୟ ଫଳ ଏବଂ କିଛି ପତ୍ର, କଞ୍ଚା ପତ୍ର, ଆକୁ ବ୍ୟବହାର କରିକି ସାଲାଡ଼ ଖାଇବା ଉଚିତ। ଏବଂ ଯେଉଁ ଲୁଣ ଆମେ ବ୍ୟବହାର କରିବା, ସମୁଦ୍ର ଲୁଣ ବ୍ୟବହାର କରିବା ନାହିଁ, ଯାହାକୁ ପାହାଡ଼ ଲୁଣ ବା ବିଟ୍ ଲୁଣ ବୋଲି କହୁଛେ, କଳା ଲୁଣ ବୋଲି କହୁଛେ, ତାକୁ ବ୍ୟବହାର କଲେ ଆହୁରି ଭଲ। ତା ଦେହରେ ରୋଗ ପ୍ରତିକାରକ, ରୋଗ ପ୍ରତିରୋଧକ ଶକ୍ତି ମାତ୍ରାଧିକ, ତ ସେ ଲୁଣର ବ୍ୟବହାର କରିବା ଉଚିତ। ଏବଂ ସାଲାଡ଼ରେ ସେ କହିଲେ ଯେ ସାଲାଡ଼ରେ କ'ଣ କ'ଣ ପରିବା ବା କ'ଣ କ'ଣ ଆମେ ବ୍ୟବହାର କରିବା ଦରକାର। କାକୁଡ଼ି ସବୁ ସାଲାଡ଼ରେ ରହିବା ଦରକାର। ଏବଂ ଯେଉଁମାନେ ସାଲାଡ଼ କରୁଛନ୍ତି, ଆମେ ପ୍ରାୟତଃ ଯେତେବେଳେ ଘରେ କରୁଛେ ସେତେବେଳେ କାକୁଡ଼ିକୁ କାଟିକି କରୁଛେ, କାହା ଭାଗରେ କେତେ ଯାଉଛି ଆମେ ଜାଣିନେ। ଆମର ଗାଁ ଗାଉଁଲି କଥା ଅନୁସାରେ ବା ଘରୋଇ ବୈଦ୍ୟ ଯେଉଁମାନେ, ବୁଢ଼ୀ ମା, ବୁଢ଼ା ବାପାମାନେ ଯେଉଁମାନେ ଶିଖେଇ ଦେଇ ଯାଇଛନ୍ତି ଯେ ପ୍ରତ୍ୟେକ ଫଳର ଦୁଇ ଭାଗ ଅଛି, ଗୋଟେ ହେଉଛି ଉଷ୍ମ ପ୍ରଦାନକାରୀ, ଗୋଟେ ହେଉଛି ଶୀତଳ ପ୍ରଦାନକାରୀ। ତ କୌଣସି ଫଳ ଯେତେବେଳେ ଆହାର କରୁଛେ, କୌଣସି ଫଳ ଯଦି ଆମେ ଗ୍ରହଣ କରୁଛେ, ତ ସେ ଫଳ ଗୋଟାଏ ହେବା ଦରକାର। ଯାହାକୁ ଆମେ ଦେବା, ଯଦି କାକୁଡ଼ି ଦେଉଛେ, ଗୋଟେ କାକୁଡ଼ି ସମ୍ପୂର୍ଣ୍ଣ ସେ ଖାଇବା ଦରକାର। ଅଧା ଆଉ କାହାକୁ, ଅଧା ଆଉ କାହାକୁ ଦେବା ଅନୁଚିତ, ଯାହା ଦେହରେ ରୋଗ ଯେମିତି ଯଦି ଶୀତ ଫଳ ଆମ ପାଖରେ ପଡ଼େ ତାହେଲେ ଭିତରେ କଫ ସୃଷ୍ଟି କରିବ, ଉଷ୍ମ ଭାଗ ଯଦି ପଡ଼ିବ ତାହେଲେ ପେଟ ଖରାପ କରିବ। ତ ଉଭୟ ମିଶ୍ରିତ ଭଗବାନ ଏମିତି ତିଆରି କରିଛନ୍ତି ବାଲାନ୍ସ ଡାଏଟ୍। ତ କାକୁଡ଼ି, ଗାଜର, ବିଟ୍, ମୂଳା, ପିଆଜ ଏବଂ ପତ୍ର ହିସାବରେ ଆମେ ଧନିଆ ପତ୍ର, ପାଳଙ୍ଗ ପତ୍ର, ବିଭିନ୍ନ ପତ୍ର, ପୋଦିନା ପତ୍ର, ଯେଉଁ ପତ୍ରକୁ ଆମେ କଞ୍ଚା ଖାଇପାରିବା ସେ ପତ୍ର ବ୍ୟବହାର କରିବା ଦରକାର। ଏବଂ ସ୍ୱାଦ ଅନୁଯାୟୀ ଯଦି ଖାଲି ଭଲ ନ ଲାଗେ, କିଏ ତା ଦେହରେ ମହୁ ବ୍ୟବହାର କରିପାରନ୍ତି ଯେଉଁମାନେ ଆର୍ଥରାଇଟିସ୍ ପେସେଣ୍ଟ, ବା ଦହି ବ୍ୟବହାର କରିପାରନ୍ତି। ଯଦି ଦହି ବ୍ୟବହାର କରୁଛନ୍ତି, ଲୁଣ ଭାବରେ ସମୁଦ୍ର ଲୁଣ ନ ନେଇ ବିଟ୍ ଲୁଣ ବ୍ୟବହାର କରିବା ଦରକାର। ତ ଯେତେ ସେମାନେ ସାଲାଡ଼ ଉପରେ ନିର୍ଭର କରିବେ ବା ଏଇ ଯେଉଁ ପରିବାକୁ ସନ୍ତୁଳିତ କରିକି ଫଳ ଗୁଡ଼ିକୁ ସନ୍ତୁଳିତ କରି ଖାଇବେ, ଶରୀର ଭିତରେ ସେତେ କ୍ଷାରୀୟ ଗୁଣ ବଢ଼ିବ, ରକ୍ତ ସେତିକି ଶୋଧନ ହେବ। କିଛି ଦିନର କଷ୍ଟ, କିଛି ଦିନର କଥା। ବହୁତ ସମୟରେ ଯେତେବେଳେ ଅଷ୍ଟିଓ ଆର୍ଥରାଇଟିସ୍ ପେସେଣ୍ଟ ଯାଆନ୍ତି ଡାକ୍ତରଙ୍କ ପାଖକୁ, ସେତେବେଳେ କୁହନ୍ତି ଯେ ଯେଉଁ ମେଦବହୁଳତା ଯଦି ଥାଏ ବା ଯଦି ମୋଟାପଣ ଥାଏ, ତାହେଲେ କୁହନ୍ତି ଯେ ମୋଟାପଣ କମେଇବା ଦରକାର ବା ଓଜନ ହ୍ରାସ କରିବା ନିହାତି ଦରକାର ଯେତେବେଳେ ଅଷ୍ଟିଓ ଆର୍ଥରାଇଟିସ୍ କଥା ଆସୁଛି। କାହିଁକି ନା ଶରୀରର ସମ୍ପୂର୍ଣ୍ଣ ଚାପ ପଡ଼ୁଛି ଗଣ୍ଠି ଉପରେ ବା ଆଣ୍ଠୁର ଯେଉଁ ଗଣ୍ଠି ଅଛି ସେ ଗଣ୍ଠି ଉପରେ ସବୁବେଳେ ଅଧିକା ଚାପ ପଡ଼ୁଛି ଏବଂ ଯେତେବେଳେ ଅଧିକା ଚାପ ପଡ଼ିବ ସେତେବେଳେ ହାଡ଼କୁ ହାଡ଼ ଲାଗିଯାଏ ଏବଂ ଯନ୍ତ୍ରଣା ଅଧିକା ବଢ଼ିଯାଏ। ତ ଯେତେବେଳେ ଶରୀର ହାଲକା ହେଇଯିବ, ଶରୀରର ଓଜନ କମିଯିବ, ସେତେବେଳେ ଶରୀରରେ ଯେଉଁ ରୋଗର କଷ୍ଟ ଅଛି ସେ କଷ୍ଟ ମଧ୍ୟ କମିଯିବ। ତ କିଛି ଦିନ ପର୍ଯ୍ୟନ୍ତ କ୍ଷାରୀୟ ଖାଦ୍ୟ ବା ଯାହା ଆମେ କହିଲେ ଯେ ସାଲାଡ଼ ଖାଇବା କଥା, ଫଳରସ ବ୍ୟବହାର କରିବା ଦରକାର। ଫଳରସରେ ଅମ୍ଳଯୁକ୍ତ ଫଳ ବ୍ୟବହାର କରିବା ନାହିଁ। ତ ସବୁଠୁ ସେଫ୍ ଫ୍ରୁଟ୍ ବା ସବୁ ଋତୁରେ ମିଳିପାରିବ ଏବଂ ଖାଇବା ଯାହା ଆମ ପକ୍ଷରେ ହିତକାରକ, ସେଉ ଏବଂ ନାସପାତି ରସ ବାହାର କରି ଖାଇପାରନ୍ତି, କାଟିକି ଖାଇପାରନ୍ତି। ହାଲକା ଖାଦ୍ୟ ହେବା ଦରକାର। କିନ୍ତୁ ଜ୍ୱର ଯଦି ଅଛି ତାହେଲେ କୌଣସି ଫଳ ବା ସାଲାଡ଼ ବ୍ୟବହାର ନକରି ଫଳ ରସ ଏବଂ ଛେନା ପାଣି ବା ବିଭିନ୍ନ ସବୁଜ ପତ୍ରର ରସ ଇଏ ଯଦି ବ୍ୟବହାର କରାଯାଏ, ନିଶ୍ଚିନ୍ତ ଭାବରେ ଆର୍ଥରାଇଟିସ୍ ପାଇଁ ଯେତିକି ଆମେ ଚିକିତ୍ସା ପଦ୍ଧତି କହିଲେ ତା ସହିତ ଯଦି ପଥିକୁ ମାନନ୍ତି ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେବେ। କିନ୍ତୁ ଯେଉଁ ଆମେ ଆଜି ପର୍ଯ୍ୟନ୍ତ ଯାହା ଚର୍ଚ୍ଚା କରି ଆସୁଛେ ଆର୍ଥରାଇଟିସ୍ କଥା, ବିଭିନ୍ନ ରାସ୍ତା, ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ଚିକିତ୍ସା ପଦ୍ଧତି କଥା କହିଲେ, ରୋଗୀମାନେ ନିହାତି ଆକୁ ନିଜ ଜୀବନରେ ଲାଗୁ କରନ୍ତୁ। ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ଆମେ ଚର୍ଚ୍ଚା କରୁଛେ, ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ଆମେ ବିଶେଷ ଭାବରେ ରୋଗର ଚର୍ଚ୍ଚା କରୁଛେ, ସେମାନଙ୍କର ଆରୋଗ୍ୟ କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଯେଉଁ ଆର୍ଥରାଇଟିସ୍ର ଚର୍ଚ୍ଚା ଅଛି, ଆର୍ଥରାଇଟିସ୍ର ଚର୍ଚ୍ଚା ରଖିବା ଏବଂ ନିଶ୍ଚିନ୍ତ ଭାବରେ ଆଶା ରଖିବା ଏ ପ୍ରକ୍ରିୟାକୁ ଅନୁକରଣ କରିବା ପରେ କ'ଣ କ'ଣ ଲାଭ ସେମାନେ ପାଇଛନ୍ତି, ରୋଗରୁ କେତେ ଦୂର ମୁକ୍ତ ସେମାନଙ୍କୁ ମିଳିଛି, ଚିଠି ଲେଖି ନିଶ୍ଚିନ୍ତ ଭାବରେ ଜଣାଇବା ପାଇଁ।
ଦେଖିବା ଚିଠି ଜରିଆରେ ପୁଣି କ'ଣ ଜାଣିବାକୁ ଚାହିଁଛନ୍ତି ମାନସୀ ମ୍ୟାଡ଼ାମ୍। ସେ ଲେଖିଛନ୍ତି ତାଙ୍କର ରୋଗକୁ ନେଇ ଏକ ପ୍ରଶ୍ନ ଅଛି। ମୋର ଆଜକୁ 2 ବର୍ଷ ହେଲା ଅଣ୍ଟାର ଦୁଇ ପାଖ ଦରଜ ହେଉଛି, ଚାଲିଲା ବେଳକୁ କଷ୍ଟ ହେଉଛି, ଡାହାଣ ପଟ ଅଣ୍ଟା ଠାରୁ ଗୋଡ଼ ପର୍ଯ୍ୟନ୍ତ ଭୀଷଣ ପେନ୍ ହେଉଛି। ଏହା କ'ଣ ପାଇଁ ହେଉଛି ଏବଂ ଏହାର ନିରାକରଣରେ କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ଆମେ ଦୀର୍ଘ ଦିନ ଧରି ଚର୍ଚ୍ଚା କରୁଥିଲେ ଆର୍ଥରାଇଟିସ୍ କଥା, ବହୁତ ଗୁଡ଼ିଏ ଯନ୍ତ୍ରଣା ଅଛି ଯାହା ଆର୍ଥରାଇଟିସ୍ର ପକ୍ଷଭୁକ୍ତ ନୁହେଁ ବା ରୁମାଟିକ୍ ଟେଣ୍ଡେନ୍ସି ନୁହେଁ, ଯାହାକୁ ଆମେ ଗୃଧ୍ରସୀ ବାତ ବୋଲି କହୁଛେ, ଯାହାକୁ ଆମର ପ୍ରାକୃତିକ ଚିକିତ୍ସା ଜ୍ଞାନ ବା ପ୍ରାକୃତିକ ଚିକିତ୍ସା ଶାସ୍ତ୍ର ଅନୁସାରେ କୁହାଯାଉଛି ଗୃଧ୍ରସୀ ବାତ ବା ସାଇଟିକା ପେନ୍। ବହୁତ ସମୟରେ ଅଣ୍ଟାରେ ଯେତେବେଳେ ଯନ୍ତ୍ରଣା ଆରମ୍ଭ ହୋଇକି ପାଦ ପର୍ଯ୍ୟନ୍ତ ଯାଏ, ଆମେ ବର୍ତ୍ତମାନର ଚିକିତ୍ସା ଶାସ୍ତ୍ର ଅନୁସାରେ ତାକୁ PID ବା ପେଲଭିକ୍ ଇନଫ୍ଲେମେଟରୀ ଡିଜିଜ୍ PID ବୋଲି ନାମକରଣ କରିଥାଉ। ଯେଉଁ ଅଣ୍ଟା ପାଖରେ ସନ୍ଧି ଅଛି, ଯେଉଁଠି ଅଣ୍ଟା ସହିତ ଗୋଡ଼ ଦୁଇଟି ସଂଲଗ୍ନ ହେଇକି ଅଛି, ସେଇ ଜାଗାରେ କୌଣସି ପ୍ରକାର ଇନଫେକ୍ସନ୍ ଥାଏ ଯେଉଁଥିପାଇଁ ଯନ୍ତ୍ରଣା ଆସେ, ବା କୌଣସି ପ୍ରକାର ଯେଉଁ ଲିଗାମେଣ୍ଟ ଅଛି ତାର ପ୍ରୋବ୍ଲେମ୍ ଥାଏ। ବେଳେବେଳେ ଶିରା ପ୍ରଶିରାରେ ରକ୍ତର ଗମନାଗମନ ହେଉଛି ସିଏ ସଠିକ୍ ନହେଲେ ମଧ୍ୟ ଯନ୍ତ୍ରଣା ହେଇଥାଏ। ଯାହାକୁ ସାଧାରଣ ଗ୍ରାମୀଣ ଚିକିତ୍ସା ବା ତୁଟୁକା ଚିକିତ୍ସା ଯେତେବେଳେ ଆମେ କରୁଛେ, ଯେତେବେଳେ ଅଣ୍ଟାରେ ଯନ୍ତ୍ରଣା ଅଛି, ତୁଟୁକା ଚିକିତ୍ସାରେ ଆମେ ବହୁତ ଥର ଚର୍ଚ୍ଚା କରିଛେ ଯେ ଏତେ ଗୁଣ ଅଛି ସଜନା ଗଛର, ଯାହାକୁ ଆମେ ଔଷଧୀୟ ଚିକିତ୍ସା କଥା ପଛରେ ଚର୍ଚ୍ଚା କରିବା। କେବଳ ସଜନା ଗଛ ସକାଳୁ ଉଠି ଅଣ୍ଟା ପାଖ ସଜନା ଗଛକୁ ସ୍ପର୍ଶ କରି ଯଦି କିଛି ସମୟ ଛିଡ଼ା ହଉ, ତାହେଲେ ଯନ୍ତ୍ରଣାରୁ ଉପଶମ ମିଳିବ। ସେ ସଜନା ଗଛର ଯେଉଁ ଛାଲି ଅଛି, ଛାଲିରୁ ଗୋଟେ ପ୍ରକାର ରାସାୟନିକ ପଦାର୍ଥ ନିର୍ଗତ ହୁଏ, ଯାହା ଶରୀର ଭିତରେ ଯାଇ କାର୍ଯ୍ୟକାରୀ କରିଥାଏ। ଯଦି ଯନ୍ତ୍ରଣା ଅତ୍ୟଧିକ ହେଉଛି, ସଜନା ଛାଲି ଏବଂ ରାଇ ସୋରିଷ ତାକୁ ବାଟିବେ, ଭଲକି ବାଟିକି ଅଣ୍ଟା ପାଖରେ ଲେପ ଦେବେ, ଅଣ୍ଟା ଯନ୍ତ୍ରଣା ନିଶ୍ଚିନ୍ତ ଭାବରେ କମିବ। ଆଉ ପୂର୍ବରୁ ଆମେ କୌଣସି ଯନ୍ତ୍ରଣା ପାଇଁ ଯେତେବେଳେ ଚର୍ଚ୍ଚା କରୁଥିଲେ, ଯନ୍ତ୍ରଣା ବିଷୟରେ ଚର୍ଚ୍ଚା କରିବା ସମୟରେ ଆମେ କହିଥିଲେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପେନ୍ ମ୍ୟାନେଜମେଣ୍ଟ, ଯେଉଁଥିରେ 7ଟି ପତ୍ର ଗଙ୍ଗଶିଉଳି ପତ୍ର ତାକୁ ନେବେ, ଭଲ ଭାବରେ ଛେଚିକି ଗୋଟେ ଗ୍ଲାସ୍ ପାଣିରେ ତାକୁ ପକାଇ ଗରମ କରିବେ କପେ ହେବା ପର୍ଯ୍ୟନ୍ତ, ଏବଂ ସେ ପାଣିଟିକୁ ରାତିରେ କପ୍ ଭିତରେ ଘୋଡ଼େଇକି ରଖିବେ। ସେ ପାଣିଟିକୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ପିଇବେ। ଯଦି ପତ୍ର ସହ ପିଇପାରନ୍ତି ବହୁତ ଭଲ, ଯଦି ପତ୍ର ସହ ପିଇବା ପାଇଁ ଅସୁବିଧା ହୁଏ ଛାଣିକି ମଧ୍ୟ ପିଇପାରିବେ। ଏହାଦ୍ୱାରା ଯନ୍ତ୍ରଣାରେ ଉପଶମ ଆସିବ। ଏବଂ ସବୁବେଳେ ଯାହା ମୁଁ କୁହେ ଯେ କୌଣସି ଯଦି ସାଇଟିକା ପେନ୍ ରହୁଛି, ସବୁଠୁ ବେଷ୍ଟ we of treatment ବା ସବୁଠୁ ଉତ୍କୃଷ୍ଟ ଚିକିତ୍ସା, ଯାହା ଅନୁଭବ ଏବଂ ଅନୁଭୂତିର କଥା, ରେକି ଚିକିତ୍ସା ହିଁ ସବୁଠୁ ଶ୍ରେଷ୍ଠ ଚିକିତ୍ସା। ଯଦି ପାଖରେ କେହି ରେକି ଟ୍ରେନର ଥାନ୍ତି ବା ରେକିକୁ ମାଧ୍ୟମ କରି କେହି ଚିକିତ୍ସା କରୁଥାନ୍ତି, ତାହେଲେ ତାଙ୍କ ପାଖରେ ଚିକିତ୍ସିତ ହେବା ଉଚିତ। ଯୋଗ ମାଧ୍ୟମକୁ ଯଦି ଏସବୁ ପ୍ରାକୃତିକ ପରିବେଶ ନାହିଁ, ସଜନା ଗଛ ନାହିଁ ବା ବାଟିକି ଲେପ ଦେବା ପାଇଁ ସମୟ ନାହିଁ, ତାହେଲେ ଯୋଗ ମାଧ୍ୟମରେ ନିଜେ ଘରେ ବସିକି ମଧ୍ୟ କରିପାରିବେ। ପବନ ମୁକ୍ତାସନ କରିବା ଆବଶ୍ୟକ ଅଛି ଏବଂ ଜଏଣ୍ଟ ରୋଟେସନ୍, ଯେତେ ଜଏଣ୍ଟ ଅଛି ସବୁ ଜଏଣ୍ଟକୁ ବୁଲେଇବେ, ଯାହାକୁ ପବନ ମୁକ୍ତାସନର ଆମେ କହୁଛେ ଯେ ଆର୍ଥରାଇଟିସ୍ ବା ରୁମାଟିକ୍ ଗ୍ରୁପ୍, ପାଦରୁ ନେଇ ବେକ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗା ଯେଉଁଠି ଜଏଣ୍ଟ ହେଇଛି ତାକୁ ଘୂର୍ଣ୍ଣନ କରିବା ଦରକାର, କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍। ତା ସହିତ ନୌକାସନ ଅଭ୍ୟାସ କରିବେ, କଟିଚକ୍ରାସନ, ନୌକାସନ। ଯଦି କଟିଚକ୍ରାସନ କରନ୍ତି ତାହେଲେ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଯେଉଁଠି ଶିର ଟାଣ ହେଉଛି, ଯେଉଁଠି ଶିରା ପ୍ରଶିରାରେ ବା କୌଣସି ରକ୍ତ ଚଳାଚଳରେ ବା ପବନ ଚଳାଚଳରେ ବାଧା ସୃଷ୍ଟି କରୁଛି, ସେ ଜାଗାରେ ନିଶ୍ଚିନ୍ତ ଭାବରେ ଆରାମ ମିଳିବ। ଏବଂ ସାଇଟିକା ଭଳି ଯେଉଁ ରୋଗ ଅଛି ସେ ରୋଗରୁ ମୁକ୍ତି ପାଇବା ପାଇଁ ଆଉ ଗୋଟେ ଆସନ ହେଉଛି ଶଶାଙ୍କ ଆସନ। ଶଶାଙ୍କ ଆସନ ଯଦି କରୁଛନ୍ତି ତାହେଲେ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିବ। ମକରାସନ କରିପାରିବେ, ସର୍ବାଙ୍ଗ ଆସନ କରିପାରିବେ, ଓଷ୍ଟ୍ରାସନ କରିପାରିବେ। ଏଇ ଯେଉଁ ଆସନ ଗୁଡ଼ିକ ଅଛି, ଯାହା ଆଜିକାଲି ଆମର ଯେତିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସୁବିଧା ଅଛି, ଜଣେ ଦେଖିକି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ମକରାସନ, ସର୍ବାଙ୍ଗାସନ, ଓଷ୍ଟ୍ରାସନ, ଶଶାଙ୍କ ଆସନ ଏବଂ ନୌକାସନ, ଏଇ ଯେଉଁ 5ଟି ଆସନ ଅଛି, ଏ ଆସନକୁ ସକାଳୁ ଅଭ୍ୟାସ କରିବା ଦରକାର ଏବଂ ନିୟମିତ ଭାବରେ ଗୋଟିଏ ସମୟରେ। ବହୁତ ସମୟରେ ଆମେ ଆମ ସୁବିଧା ଅନୁସାରେ ଯୋଗ ଆସନ କରୁଛେ, କରିବା ଉଚିତ ନୁହେଁ। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ନିଜେ ଯୋଗ କରନ୍ତୁ। ଏବଂ ଯାହା କହିଲେ ଯେ ରୋଟେସନ୍ ନିହାତି ଦରକାର ଏବଂ ଷ୍ଟ୍ରେଚିଂ ଏକ୍ସରସାଇଜ। ତ ଏତକ ଯଦି ଅନ୍ୟ କୌଣସି ସୁବିଧା ନାହିଁ, ତାହେଲେ ଯୋଗକୁ ନିଜର କରନ୍ତୁ। ପାଖରେ ଯଦି କେହି ଯୋଗ ପ୍ରଶିକ୍ଷକ ଅଛନ୍ତି, ଯୋଗ ପ୍ରଶିକ୍ଷକଙ୍କ ପାଖକୁ ଯାଆନ୍ତୁ। ଏବଂ ସବୁଠୁ ଶ୍ରେଷ୍ଠ ଉପାୟ ଯାହା ଆମେ କହିଲେ ଯେ ରେକି ଚିକିତ୍ସା କଥା, ଯଦି ରେକି ଆଟେନମେଣ୍ଟ, ରେକିର କିଏ ଚିକିତ୍ସକ ଅଛନ୍ତି ତାଙ୍କ ପାଖରେ ଚିକିତ୍ସା ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଏସବୁ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ।
ଆଜ୍ଞା, ଆଶା ଯେ ସେ ଏସବୁ ପ୍ରତିକାର ନିଶ୍ଚୟ କରିବେ। ତେବେ ସମୟ ହେଇଛି ଗୁରୁଜୀ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।